ନମସ୍କାର ସାଙ୍ଗମାନେ, କାଲି ଥିଲା ପାପନାଶିନୀ ଏକାଦଶୀ, ଆଜି ହେଉଛି ଦ୍ୱାଦଶୀ। ଆଜି ଗୁରୁବାର ଅଛି। ପାରଣ ଟାଇମ୍ 9ଟାରୁ 10ଟା ଅଛି, ସେଥିପାଇଁ ମୁଁ ଆଜି ଜଲ୍ଦି ପୁରା ପୂଜା କରିସାରିଲି ସକାଳୁ ସକାଳେ। ସକାଳେ ଦେଇଦେଇଛି ଫଳର ଭୋଗ। 9ଟାରୁ 10ଟା ଭିତରେ ଅନ୍ନ ଭୋଗ ଲଗାଯିବ। ଆଜି ଯେହେତୁ ଗୁରୁବାର ଅଛି, ମୁଁ ସାଇ ମନ୍ଦିର ବାହାରିଛି ମୋ ବୁଢ଼ୀମା ସାଙ୍ଗରେ, ଆଉ ସେଥିପାଇଁ ମୁଁ ଅନ୍ନ ଭୋଗ ଲଗେଇ ପାରୁନି। କେବଳ ରୁଟି ଆଉ ଆଳୁର ତରକାରୀ କରି ଭୋଗ ଲଗେଇ ଦେଇଛି ଠାକୁରଙ୍କ ପାଖରେ। ଆଉ ତାପରେ ଭୋଗ ଲଗେଇ ସାରି ବୁଢ଼ୀମାର ମୋର ବାହାରିଥିଲୁ ଆମେ ସାଇ ମନ୍ଦିର। ବାଟ ଯାକରୁ ବୁଢ଼ୀମାର ମୋର ଗପସପ କରି କରି ଚାଲିଥିଲୁ। ଆଉ ତାପରେ ମାର୍କେଟରୁ ସବୁ ଭୋଗ ଜିନିଷ ନେଇଥିଲୁ। ତାପରେ ପହଞ୍ଚିଥିଲୁ ସାଇବାବାଙ୍କ ମନ୍ଦିରରେ। 4 ଦିନ ପରେ ଏଠି ବାର୍ଷିକ ଉତ୍ସବ ହେବ, ସେଥିପାଇଁ ସବୁ ମନ୍ଦିର କଲର୍ ହେଉଛି। ଆଉ ଆମେ ଭୋଗ ଲଗେଇକି ଆସିଲୁ। ମୁଁ ଉତ୍ସବ ଦିନ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ସେୟାର କରିବି। ତ ତାପରେ ଆମେ ଭୋଗ ଲଗେଇ ସାରି ବୁଢ଼ୀମାର ମୋର ଘରକୁ ଫେରୁଥିଲୁ। ଆଉ ଘରକୁ ଆସି ଭଜା କରିଥିଲି, ତା ସହିତ ଆଉ ଭେଣ୍ଡି ଖଟା କରିଥିଲି ଟମାଟୋ ଦେଇ, ଆଉ ଆଳୁର ଝୋଳ କରିଥିଲି। ଆଉ ଦ୍ୱିପହରର ଖାଇବା ଏତିକି ସବୁ ବନେଇଥିଲି। ଗୋପାଳଙ୍କୁ ଭୋଗ ଲଗେଇ ଦେଇ ତାଙ୍କୁ ବିଶ୍ରାମ ନେବା।